ୟୁବରାଜ ସିଂ ପୁଣି ଥରେ ଖେଳିବା ପାଇଁ ଯାଉଛନ୍ତି ଏଥରର ୱାର୍ଲଡ କପ୍। ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜିର ଏପିସୋଡ଼ରେ ଆମେ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆକୁ ନେଇ ବହୁତ ସାରା ନ୍ୟୁଜ୍ ନେଇ ଆସିଛୁ, ଯେଉଁଥିରେ କି ପୁରାପୁରି ବ୍ରେକିଂ ନ୍ୟୁଜ୍, ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ନ୍ୟୁଜ୍ ନମ୍ବର 1 ତାହା ହେଲା କେଦାର ଯାଦବ ପୁରାପୁରି ଫିଟ୍ ହୋଇଯାଇଛନ୍ତି, ସେ ବର୍ତ୍ତମାନ ଖେଳିବେ ଇଣ୍ଡିଆନ୍ ଟିମ୍ରେ। ତ ମେଡ଼ିକାଲି କେଦାର ଯାଦବ କ୍ଲିଅର ହୋଇଯାଇଛନ୍ତି ଏବଂ ଏହି ନ୍ୟୁଜ୍ ଏବେ ଶୁଣିବାକୁ ମିଳୁଛି, ପୁରାପୁରି କ୍ଲିଅର, କେଦାର ଯାଦବ ଖେଳିବେ ଏବଂ ରିଷଭ ପନ୍ତ ତାଙ୍କ ସ୍ଥାନରେ ବ୍ୟାକଅପ୍ ହୋଇ ରହିବାର ଆସୁଥିଲା ର୍ୟୁମର୍ସ। କିନ୍ତୁ କେଦାର ଯାଦବ ଯେତେବେଳେ ଆସିଯିବେ ଇଣ୍ଡିଆନ୍ ଟିମ୍କୁ, ମାନେ ସେ ଖେଳିବେ ଯେହେତୁ ଏଥରର ୱାର୍ଲଡ କପ୍, ତେବେ ରିଷଭ ପନ୍ତ ପୁଣି ଥରେ ମିସ୍ କରିବା ପାଇଁ ଯାଉଛନ୍ତି ଏଥରର ୱାର୍ଲଡ କପ୍। ଯେହେତୁ ଚାନ୍ସ ବନୁଥିଲା ରିଷଭ ପନ୍ତଙ୍କର, ତେବେ ଏହାକୁ ପୁରାପୁରି ଭୁଲି ଯାଆନ୍ତୁ। ଯଦି ରିଷଭ ପନ୍ତଙ୍କର ଫ୍ୟାନ୍, ତେବେ ହୁଏତ ଆପଣମାନଙ୍କୁ ଦୁଃଖ ଲାଗିବ, କିନ୍ତୁ କେଦାର ଯାଦବ ବି ଜଣେ ଭଲ ଅଲରାଉଣ୍ଡର। ନ୍ୟୁଜ୍ ନମ୍ବର 2, ତେବେ ୱାର୍ଲଡ କପ୍ର ଲିଜେଣ୍ଡ କହିବାକୁ ଗଲେ ଇଣ୍ଡିଆନ୍ ଟିମ୍ରୁ MS Dhoni ହୋଇପାରନ୍ତି, କିନ୍ତୁ ଆଉ ଜଣେ ଯଦି ଖେଳାଳିଙ୍କ ନାମ ଆସେ ତେବେ ସେ ହେଉଛନ୍ତି 6 ବଲ୍ରେ 6ଟି ଛକା ମାରିଥିବା ୟୁବରାଜ ସିଂ। ୟୁବରାଜ ସିଂଙ୍କର ଖେଳିବାକୁ ନେଇ ଏବେ ବହୁତ ସାରା ନ୍ୟୁଜ୍ ଖେଳି ଚାଲିଛି। ତେବେ BCCI ତରଫରୁ ଏହା ତ ଅଫିସିଆଲି ଜଣାଇ ଦିଆଯାଇ ନାହିଁ କି ଏହା କ୍ଲିଅର ହୋଇନାହିଁ କି ଏବେ ୟୁବରାଜ ସିଂ ଖେଳିବା ପାଇଁ ଯାଉଛନ୍ତି, କିନ୍ତୁ କିଛି ସୂତ୍ରରୁ ଜଣାପଡ଼ିଛି ଯେ ୟୁବରାଜ ସିଂ କେଦାର ଯାଦବଙ୍କ ବ୍ୟାକଅପ୍ରେ ରହିବେ। ଯଦି କେଦାର ଯାଦବ ଇଞ୍ଜୁରିର ପୁଣି ଥରେ ଶିକାର ହୁଅନ୍ତି ଏବଂ ସେ ୱାର୍ଲଡ କପ୍କୁ ମିସ୍ କରନ୍ତି, ମାନେ ଖେଳି ନ ପାରନ୍ତି, ତେବେ ସେଠାରେ ୟୁବରାଜ ସିଂ ଖେଳିବା ପାଇଁ ଯାଉଛନ୍ତି ଏଥରର ୱାର୍ଲଡ କପ୍ ମ୍ୟାଚ୍ରେ। ତେବେ ଏହା ପୁରାପୁରି କନଫର୍ମ ନୁହଁ, କେବଳ ର୍ୟୁମର୍ସଟିଏ। ମାନେ ଏହି ନ୍ୟୁଜ୍ ବର୍ତ୍ତମାନ ଭାଇରାଲ ହେବାରେ ଚାଲିଛି କି ୟୁବରାଜ ସିଂ ଏଥରର ୱାର୍ଲଡ କପ୍ ଖେଳିବା ପାଇଁ ଯାଉଛନ୍ତି, ଯାହାକି ଇଂଲଣ୍ଡରେ ଦେଖିବାକୁ ମିଳିବ, କିନ୍ତୁ ଏହା ପୁରାପୁରି ସଠିକ୍ ନୁହଁ। ହୁଏତ ଏମିତି ହୋଇଯାଇପାରେ, କିନ୍ତୁ ମୋତେ କାହିଁ ଲାଗୁନି ୟୁବରାଜ ସିଂ ଏଥର ଖେଳିବେ ୱାର୍ଲଡ କପ୍। ତେବେ BCCI ଚାହିଁଲେ କିଛି ବି ଡିସିସନ୍ ନେଇଯାଇପାରେ। ଶୁଣିବାକୁ ମିଳିଛି କି BCCI ନିଷ୍ପତ୍ତି ନେବାକୁ ଚାହୁଁଛି ୟୁବରାଜ ସିଂ ଖେଳିବା ପାଇଁ ଯାଉଛନ୍ତି ଏଥରର ୱାର୍ଲଡ କପ୍ରେ। ତେବେ ଦେଖାଯାଉ ୟୁବରାଜ ସିଂ ଖେଳି ପାରୁଛନ୍ତି କି ନାହିଁ ଏଥରର ୱାର୍ଲଡ କପ୍, ସବୁକିଛି ଜଣାପଡ଼ିଯିବ। ଯେହେତୁ 25 ମେରୁ ୱାର୍ମ ଅପ୍ ମ୍ୟାଚ୍ ହେବାକୁ ଯାଉଛି ନ୍ୟୁଜିଲାଣ୍ଡ ଭର୍ସେସ୍ ଇଣ୍ଡିଆ, ତେବେ ଏହି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଖେଳିବେ ନାହିଁ। ତ ଏହା ଥିଲା ଆଜିର କ୍ରିକେଟ ନ୍ୟୁଜ୍ ବା କ୍ରିକେଟ ଅପଡେଟ୍। ତ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ ୟୁବରାଜ ସିଂ ଏଥରର ୱାର୍ଲଡ କପ୍ରେ ଖେଳିବେ କି ନାହିଁ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.